ହେ, ଗୁଡ୍ ମର୍ଣ୍ଣିଂ ଗାଇଜ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଓଡ଼ିଆ ଭ୍ଲଗ୍ରେ। ସୋ ଆଜି ଆମେ ଦୁଇ ଜଣ ଭୁବନେଶ୍ୱରରୁ ଜୟପୁର, ଯେଉଁଟାକି ରାଜସ୍ଥାନର କ୍ୟାପିଟାଲ, ସେଇଠି ବୁଲିବା ପାଇଁ ଯାଉଛୁ। 3-4 ଦିନ ସେଠି ରହିବୁ। ଆଉ ଏଇଠୁ ଡାଇରେକ୍ଟ ଫ୍ଲାଇଟ୍ ଅଛି ନା ନାହିଁ, କେତେ ଟଙ୍କା ଫ୍ଲାଇଟ୍ ଖର୍ଚ୍ଚ ପଡ଼ୁଛି, ମୁଁ ଡିଟେଲ୍ସ ଭାବରେ ଏକ୍ସପ୍ଲେନ୍ କରିଛି ଏଇ ଭିଡ଼ିଓରେ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଇନଫର୍ମେସନ୍ ପାଇପାରିବେ। ଆଉ ଫାର୍ଷ୍ଟ ଥିଙ୍ଗ ତ ସେଠି ଗୋଟେ ଗାଁ ଅଛି ଯେଉଁଟାକି ବହୁତ ଫେମସ୍, ଯାହାକୁ ଚୌକିଧାନୀ କୁହାଯାଏ। ଯେଉଁ ଗାଁଟା କି ମାନେ ଆମର ଆଉଟ୍ ଅଫ୍ ଇଣ୍ଡିଆରେ ବି ଅଛି, ଯେମିତିକି ଦୁବାଇରେ ଅଛି, ୟୁଏସ୍ରେ ଅଛି, କାନାଡ଼ାରେ ଅଛି। ସୋ ସେଇ ଗାଁଟା ଆମେ ଭିଜିଟ୍ କରିବୁ। ତା ସହିତ ବହୁତ ସାରା ସେଠି ପ୍ୟାଲେସ୍ ଗୁଡ଼ା ଆମେ ଭିଜିଟ୍ କରିବୁ। ବହୁତ ସାରା ଭ୍ଲଗ୍ ଆସିବାର ଅଛି, ଆପଣ ଦେଖନ୍ତୁ। ଫ୍ଲାଇଟ୍ ପୁରା ଖାଲି, 30-40 ଜଣ ଲୋକ ଏଇଠି ଯାଉଛନ୍ତି କେବଳ। ଆସो ଭାଇମାନେ, welcome to Jaipur, Rajasthan. ଆମେ ପହଞ୍ଚିଗଲୁ ଏବେ। ଏଇଠି ଆସିଗଲା ଆମର ବ୍ୟାଗ୍। ଆଉ ଏଇଠି ଦେଖନ୍ତୁ, ତାଙ୍କର ଏୟାରପୋର୍ଟରେ କେମିତି ଟ୍ରାଡ଼ିସନାଲ୍ ଜିନିଷ ସଜେଇକିନା ରଖିଛନ୍ତି, ବଢ଼ିଆ ଲାଗିଲା ଏଇଟା। ଏଇଟା ରହିଲା ତାଙ୍କର ଏୟାରପୋର୍ଟର ବାହାର ଭ୍ୟୁ, ବହୁତ ବଡ଼ ଏୟାରପୋର୍ଟଟା। ଆଉ ସୋ ଗାଇଜ୍, ଭୁବନେଶ୍ୱରରୁ ଜୟପୁରକୁ ଡାଇରେକ୍ଟ ଫ୍ଲାଇଟ୍ ନାହିଁ, ସୋ ଆମକୁ ହାଇଦ୍ରାବାଦ ଭାୟା ହେଇକିନା ଆସିବାକୁ ପଡ଼ିଲା। ଏଇଠି ମୁଁ ସ୍କ୍ରିନସଟ୍ ଦେଇଦେଇଛି। ଆମକୁ ଭୁବନେଶ୍ୱରରୁ ଜୟପୁରକୁ 10,000 ଲେଖା ପଡ଼ିଲା ଜଣକା, ଯେଉଁଟାକି 4 ଘଣ୍ଟାର ଜର୍ଣ୍ଣି ଥିଲା ଭାୟା ହାଇଦ୍ରାବାଦ ଦେଇକିନା। ଆଉ ଯଦି ଆପଣ ଟିକେ ଡିଲେ କରିକିନା ଆସ, 7,000 ଟଙ୍କା ଭିତରେ ବି ଆପଣ ପାରିବେ। दूसरा नाम क्या बोले? मुकुट।
एक हवा महल है, दूसरा है मुकुट महल।
ମୁକୁଟ ମହଲ।
किशन जी का जो सर का ताज था ना, उसको देख के उसी शेप में बना।
ଭାଇ, ରାଜସ୍ଥାନରେ କଚୋଡ଼ି ଆଉ ଲସି ଦୁଇଟା ହେଉଛି ବହୁତ ଫେମସ୍, ଗଳି ଗଳିରେ ଏଠି ମିଳିଥାଏ। ସୋ ଆମେ ଏଠି ଆସିଗଲୁ କଚୋଡ଼ି ଖାଇବା ପାଇଁ। ଆଉ ସୋ ଗାଇସ୍, ଏଇଠି ଯେଉଁ ହାୱା ମହଲ ଗୋଟେ ଅଛି, ବହୁତ ବଡ଼ ମହଲଟା, ତା ଉପରେ ମୁଁ ଗୋଟେ ସେପାରେଟ୍ ଭ୍ଲଗ୍ କରିଛି, ଆପଣମାନେ ଦେଖିପାରିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଥିବି। ଭାଇ, କାଲିଠୁ ଜୟପୁର ରାଜସ୍ଥାନ ପୁରା ଏକ୍ସପ୍ଲୋର କରିବୁ, ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି। ଆଉ ଯଦି ଓଡ଼ିଆ ମଙ୍କ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please subscribe to Odia Monk channel, support କରନ୍ତୁ। ଏଇ ଭିଡ଼ିଓଟା ଏଇଠି ମୁଁ ରଖୁଛି। ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି।